ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। 7 ଦିନ ସଚେତନ, ତାପରେ ଆକ୍ସନ। ନିୟମ ଖିଲାପଧାରୀଙ୍କ ଠାରୁ ଆଦାୟ ହେବ ଫାଇନ। କରୋନା ସଂକ୍ରମଣ ଏବଂ ସଡ଼କ ସୁରକ୍ଷା ନେଇ ଆକ୍ସନକୁ ଆସିଛି ପ୍ରଶାସନ। ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି ଆରମ୍ଭ ହୋଇଛି। ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ଏହାପରେ ଅମାନିଆଙ୍କୁ ଦଣ୍ଡ ଦିଆଯିବ। ଆନନ୍ଦପୁର ଉପକଣ୍ଠର ବିଭିନ୍ନ ଅଞ୍ଚଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ମାସ୍କ ଓ ହେଲମେଟ୍ ପିନ୍ଧିବା ନେଇ ସଚେତନ କରାଇବ। ଏନେଇ ପ୍ରଶାସନ ପକ୍ଷରୁ ଏକ ସଚେତନତା ବାର୍ତ୍ତା ଥିବା ଲିଫଲେଟ୍ କରାଯାଇ ବିଭିନ୍ନ ଛକରେ ବଣ୍ଟନ କରାଯାଇଛି। 7 ଦିନର ସଚେତନତା ପରେ ନିୟମ ଖିଲାପଧାରୀଙ୍କଠାରୁ ଫାଇନ ଆଦାୟ କରାଯିବ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଏଇଠାରେ ଆମେମାନେ ଆପଣଙ୍କୁ କହି ରଖିବୁ, ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ନିଶ୍ଚିତ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ ଏବଂ କରୋନାରୁ ବଞ୍ଚିତ ହେବା ପାଇଁ ମୁହଁରେ ମାସ୍କ ଲଗାନ୍ତୁ। ତେବେ ଏହି ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ।